ପଞ୍ଚାୟତ ନିର୍ବାଚନ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। 100 ଜଣରେ ରାଜନୈତିକ ସମାବେଶ, 50% କ୍ଷମତାରେ ଇଣ୍ଡୋର ହଲ୍ ପାଇଁ ଅନୁମତି। ଗଣତି କେନ୍ଦ୍ର ଆଗରେ ଏକାଠି ହେବା ମନା। ସେପଟେ ନିର୍ବାଚନରେ ନୂଆ ବ୍ୟବସ୍ଥାକୁ ସବୁ ମହଲରେ ସ୍ୱାଗତ। ଘନେଇଲା ପଲିଟିକ୍ସ, ଟକ୍କର ଦେବାକୁ ତିନି ପ୍ରମୁଖ ଦଳ ପ୍ରସ୍ତୁତ। ବଢୁଛି କରୋନା ପ୍ରକୋପ। ଓମିକ୍ରନ୍ ଉପରମୁହାଁ, 8,000ରୁ ଅଧିକ କୋଭିଡ ମାମଲା। ଆଜି 67 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ନୂଆ ଭ୍ୟାରିଆଣ୍ଟ ସଂଖ୍ୟା 170କୁ ବୃଦ୍ଧି। ଆଉ 2 ମାସ ସଂକ୍ରମଣ ବଢ଼ିବ ବୋଲି କହିଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ଦେଶରେ ସୁସ୍ଥ ହାରଠୁ 3 ଗୁଣା ଅଧିକ ସଂକ୍ରମିତ କେସ୍। ପଜିଟିଭିଟି ରେଟ୍ 11.05। 2 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। ରାଜ୍ୟରେ ଅଭାବ ହେବେନି ଡାକ୍ତର, ସ୍ୱାସ୍ଥ୍ୟ ସେବାରେ ଆସିବ ବିପ୍ଳବ। ଏଥର ଓଜେଇରେ ବଢ଼ିଲା ମେଡିକାଲ ସିଟ୍, 1350ରୁ 1450କୁ ବୃଦ୍ଧି। ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ 100 ସିଟ୍ରେ ପ୍ରଥମ ଥର ପାଇଁ ହେବ ଆଡମିସନ। ଆଜିଠୁ କାଉନସେଲିଂ, 24ରେ ପ୍ରକାଶ ପାଇବ ପ୍ରୋଭିଜନାଲ ଲିଷ୍ଟ, 27ରେ ଫାଇନାଲ ମେରିଟ୍ ଲିଷ୍ଟ। ଭୁବନେଶ୍ୱର ଏମ୍ସରେ ଖୋଲିବ ବିଶ୍ରାମସ୍ଥଳୀ। ଶୀତ ରାତିରେ ଫୁଟପାଥରେ ଦୟନୀୟ ଭାବେ ରହୁଛନ୍ତି ରୋଗୀଙ୍କ ସମ୍ପର୍କୀୟ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ସବୁ ମହଲରେ ଉଦ୍ବେଗ। କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। ସାଂସଦ ପାଣ୍ଠିରୁ ଦେବେ 15 ଲକ୍ଷ। କେନ୍ଦ୍ର ସହ ଆଲୋଚନା କରି ସଂସଦରେ ଉଠାଇବେ ପ୍ରସଙ୍ଗ। କଲେଜରେ ମରାମତି କାମରେ ହେବନି ବିଳମ୍ବ। ବିନା ଟେଣ୍ଡରରେ କର୍ତ୍ତୃପକ୍ଷ ହିଁ କରିବେ ରିପେୟାରିଂ। ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ସରକାରୀ ସ୍ତରରେ ରକ୍ଷଣାବେକ୍ଷଣ ପାଇଁ ହେଉଥିଲା ବିଳମ୍ବ। କଣ୍ଟା ସାଜୁଥିଲା ବିଳମ୍ବିତ ଟେଣ୍ଡର ସହ ବୈଷୟିକ ଅନୁମତି। କଲେଜ ପିଏଲ୍ ପାଣ୍ଠିରୁ ହେବ ଖର୍ଚ୍ଚ। ଏକାଥରକେ 15,000 ଟଙ୍କା ବରାଦ ପାଇଁ ବ୍ୟବସ୍ଥା। ଅଲବିଦା କାକା। ପଞ୍ଚଭୂତରେ ବିଲୀନ ହେଲେ ଭର୍ସାଟାଇଲ୍ ଆକ୍ଟର ମିହିର ଦାସ। ରାଷ୍ଟ୍ରୀୟ ସମ୍ମାନରେ କଟକ ସତୀଚୌରାରେ ଶେଷକୃତ୍ୟ ସମ୍ପନ୍ନ। ଓ ଅମ୍ଳାନଙ୍କ ମୁଖାଗ୍ନି। ଝିପିଝିପି ଝରି କାନ୍ଦିଲା ଆକାଶ। ଶୋକାକୁଳ ପରିବେଶରେ ପ୍ରଶଂସକ ଓ ସିନେପ୍ରେମୀଙ୍କ ଅନ୍ତିମ ବିଦାୟ। କିଡନୀ ରୋଗରେ ଆକ୍ରାନ୍ତ ହୋଇ କାଲି ହୋଇଥିଲା ପରଲୋକ। ଅଦିନିଆ ବର୍ଷା, ଅସ୍ତବ୍ୟସ୍ତ ଜୀବନ, ଉଜାଡ଼ିଲା ବର୍ଷକର ଫସଲ। ଉପାନ୍ତରୁ ଉପକୂଳ ମୂଷଳ ଧାରାରେ ବର୍ଷା। ଆସନ୍ତା 14 ପର୍ଯ୍ୟନ୍ତ ନାହିଁ ନିସ୍ତାର। 17 ଜିଲ୍ଲାକୁ ୟେଲୋ ଆଲର୍ଟ। କନ୍ଧମାଳରେ ବର୍ଷିଛି ସର୍ବାଧିକ। 17 ପରେ ବଦଳିବ ପାଗ। ସଚେତନ ପାଇଁ ଏସ୍ଆର୍ସିଙ୍କ ଜିଲ୍ଲାପାଳମାନଙ୍କୁ ଚିଠି। ରବି ପାଇଁ ବୁଣାବୁଣି ନ କରିବାକୁ ଚାଷୀଙ୍କୁ ପରାମର୍ଶ। ପୁଣି ଚମକିବେ ଓଡ଼ିଆ ତାରକା। ମହିଳା ଏସିଆ କପ୍ ହକି ପାଇଁ 18 ଜଣିଆ ଭାରତୀୟ ଟିମ୍ ଘୋଷଣା। ଦଳରେ ଦୁଇ ଓଡ଼ିଆ ଖେଳାଳି ଦୀପଗ୍ରେସ୍ ଏକ୍କା, ଉପ ଅଧିନାୟକ ମାରିଆନା କୁଜୁର ବି ସାମିଲ। ଗୋଲକିପର ସବିତା ପୁନିଆଙ୍କୁ କ୍ୟାପ୍ଟେନ୍ ଦାୟିତ୍ୱ। 16 ଜଣ ସାଉଁଟିଛନ୍ତି ଟୋକିଓ ଅଲିମ୍ପିକ୍ସ ଅନୁଭୂତି। ଆସନ୍ତା 21ରୁ ଓମାନରେ ଟୁର୍ଣ୍ଣାମେଣ୍ଟ।